ମାନସଙ୍କ ସହଯୋଗୀ କ୍ୟାମେରାମ୍ୟାନଙ୍କ ବୟାନ ପରେ ଆହୁରି ଦୃଢ଼ୀଭୂତ ହେଉଛି ସନ୍ଦେହ। ସହଯୋଗୀ କ୍ୟାମେରାମ୍ୟାନଙ୍କ ବୟାନ ଆଧାରରେ ଖୋଜା ପଡ଼ିଥିବା ଚିପ୍ରେ ଥିଲା ପୁରୀ ବେଳାଭୂମିରେ ସୁଟ୍ ହୋଇଥିବା ଗାଧୁଆ ଭିଡିଓ, ଯେଉଁ ସିନ୍ରେ ବାବୁ ନିରଞ୍ଜନ ସେଠୀଙ୍କ ସହ ଥିଲେ ଦୁଇ ଜଣ ଯୁବତୀ, ଯାହା ବେଳାଭୂମିରେ ସର୍ବସମ୍ମୁଖରେ ସୁଟ୍ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯେଉଁ ସିନ୍ ସର୍ବସମ୍ମୁଖରେ ସୁଟିଂ ହୋଇଥିଲା, ତେବେ ଏହାକୁ କାହିଁକି ବା ଲୁଚାଇବ ମାନସ? ଆଉ ସେହି ଚିପ୍ ପାଇଁ ମାନସକୁ ମୃତ୍ୟୁଦଣ୍ଡ ମଧ୍ୟ ମିଳିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଚିପ୍ରେ କେବଳ ଗାଧୁଆ ସିନ୍ ଥିଲା ନା ଆଉ କିଛି ପାପ ଲୁଚିଥିଲା, ଯେଉଁ ପାପକୁ ଲୁଚେଇବାକୁ ଯାଇ ଏମାନେ ମଣିଷ ମରା ପାପକୁ ମୁଣ୍ଡାଇ ନେଲେ? ତେଣୁ ଏଠାରେ କହି ରଖିବା ପାଇଁ ଚାହିଁବୁ କି ଯେ ଏହି ଚିପ୍ରେ ମଣିଷ ମରା ପାପ ଠାରୁ ଆହୁରି ବଡ଼ ପାପ ଲୁଚି ରହିଥିଲା, ଆଉ ଯାହାକୁ ଲୁଚାଇବାକୁ ଯାଇ ଏମାନେ ନିରୀହ କ୍ୟାମେରାମ୍ୟାନ ମାନସକୁ ଜୀବନରୁ ମାରିଦେଲେ। ଏବେ ସବୁଠି ଚର୍ଚ୍ଚା, ଏହି ଚିପ୍ରେ କେବଳ ଗାଧୁଆ ଭିଡିଓ ନଥିଲା, ଥିଲା ଆହୁରି କ'ଣ, ଯାହାକୁ ଏବେ ବି ଗୋପନରେ ରହି ବଡ଼ ବଡ଼ିଆଙ୍କୁ ଧରି ଶର୍ମିଷ୍ଠା ଲୁଚାଇବାକୁ ଚେଷ୍ଟା କରୁଛି। ଏଠି ପ୍ରଶ୍ନ ଉଠୁଛି, ମାନସର ମୃତ୍ୟୁକୁ ଦୀର୍ଘ ଦିନ ବିତିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ପାଖରେ କାହିଁକି ପହଞ୍ଚି ପାରିନି ପୋଲିସ? ନା ପୋଲିସ ଜାଣି ଶୁଣି ତାକୁ ଗିରଫ କରୁନି? ପୋଲିସ ସବୁ ଜାଣି ପ୍ରମାଣ ନଷ୍ଟ କରିବାକୁ ଶର୍ମିଷ୍ଠାକୁ ଗୋପନରେ ରଖିନି ତ? ଆଉ ସବୁଠୁ ବଡ଼ ପ୍ରଶ୍ନ, ଚାନ୍ଦବାଲିରୁ ପୋଲିସ ଆସି ନୟାଗଡ଼ରେ ମୃତଦେହ ଠାବ କରିପାରୁଛି, ନିରଞ୍ଜନଙ୍କ ଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗିରଫ କରିପାରୁଛି, ଏହି କେସ୍ରେ ସମ୍ପୃକ୍ତ ଥିବା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ଏମିତିକି ଶର୍ମିଷ୍ଠାଙ୍କ ଶାଶୁଘର, ବାପଘର ଏବଂ ତାଙ୍କ ଭାଇକୁ ମଧ୍ୟ ଗିରଫ କରିପାରୁଛି। ମାନସ ଯେଉଁ ବାହାଘରକୁ ସୁଟିଂ କରିବାକୁ ଯାଇଥିଲା, ସେଠାରେ ବି ପହଞ୍ଚି ସାରିଛି ପୋଲିସ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ହତ୍ୟାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲେଡି ଡନ୍ ମାନେ ଶର୍ମିଷ୍ଠାର ଟେର ପାଇନି ପୋଲିସ। Bureau report, Odisha Bhaskar.